ଦିନ ସାରା ମୋର କେତେ କାମ ଲୋ ମା। ଟିକେ ହସି ଦେଇକି ଉଠି ପଡ଼ିଲି। ଉଠି ପଡ଼ିକି ଚାଲିଲି ଟିକେ ଏକ୍ସରସାଇଜ କରିବା ପାଇଁ, କାରଣ ଏବେ ଟିକେ ସମୟ ଦେବିନି ତ ଜମା ବି ସମୟ ହେବନି। ପଡ଼ି ଉଠି ବସି ଯାହା ଟିକେ ଏକ୍ସରସାଇଜ କରିଦେଇକି ମୁଁ ଚାଲିଲି ରୋଷେଇ ଶାଳକୁ। କ'ଣ କ'ଣ ସବୁ ପରିବା କାଟାଯିବ ସବୁ କାଢ଼ିଦେଲି। ପରିବା ପତ୍ର କାଢ଼ି ଦେଇକି ଟିକେ ବସି ପଡ଼ିଲି, ଚା ଟିକେ ପିଇଦେଲି। ଆଉ ଟିକେ ଖାଇବାକୁ ବି ସମୟ ହେବନି, ଟିକେ ଚା ପିଇଦେଲେ ଟିକେ ଭୋକଟା ମେଣ୍ଟିଯିବ। ତାପରେ ମୁଁ ଚାଲିଲି ଟିକେ ଗପି ଦେବା ପାଇଁ। ୟାଙ୍କ ସହିତ ଟିକେ ଗପିଛି କି ନାହିଁ, ମୋତେ କାମ ଦିଶିଲା। ଟିକେ ଗଲି, କପଡ଼ା ସବୁ ଫୋଲ୍ଡ କରିଲି। କପଡ଼ା ଫୋଲ୍ଡ କରି ଗାଧେଇବା ପାଇଁ ଚାଲିଲି। ଗାଧେଇକି ଆସିଲା ବେଳକୁ ଲୋ ମା, ପୁଣି ଟିକେ ସଜ ହେଇ ପଡ଼ିଲି। ସାଇ ପଡ଼ିଶା ସବୁ ଆସି ଦେଖିବେ। ଟିକେ ସଜ ହେଇ ସାରିଲା ପରେ ଗଲି, ଉଳୁ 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 କରିଦେଇକି ପୁଣି ଆସିଗଲି। ଟିକେ ବସିଲି, କାମ ସାରିକି ଇଏ ଆସିଗଲା, ଯେତେ କପଡ଼ା ଭାଙ୍ଗିଥିଲି ସବୁ ମୋର ଖରାପ କରିଦେଲା। ତାପରେ ମୁଁ ଚାଲିଲି। ମୁଁ କହିଲି ଆଉ ପାରିବିନି କାମ କରି, ଏବେ ବସିଲି, ମୋତେ ବାନ୍ଧ, ନହେଲେ ମୁଁ ନିଜେ ବାନ୍ଧି ହେଇକି ବସିଲି। ମୋର କେତେ କାମ ଲୋ ମା। ମୁଁ ଶୋଇଲି, ଆଉ ଜମା ପାରିବିନି। ମୋର କେତେ କାମ ଲୋ ମା।